ଆପଣ ସମସ୍ତେ ଜାଣିଛନ୍ତି, କାଲି ଆମର ପବିତ୍ର ବାହୁଡ଼ା ଯାତ୍ରା ପର୍ବ ଅଛି। ସେ ପାଇଁ ଆମେ ଆଜି ଗୋଟେ ଯାହା ପ୍ରସ୍ତୁତି ହେଇକରି ଅଛି, ତା'ର ସମୀକ୍ଷା ବୈଠକ କରିଥିଲୁ। ସବୁ ବିଭାଗ, ସରକାରର ସବୁ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇକରି ଅଛି କାଲିର ଯାତ୍ରା ପାଇଁ। ତା ଭିତରୁ ମୋଟାମୋଟି ଭାବରେ ଯାହା ଆମେ ସେଇ ସମୟ ବି ଦେଖିଥିଲୁ, ଗୁଣ୍ଡିଚା ଯାତ୍ରା ଦିନ ବି ଦେଖିଥିଲୁ, ଖରା ହେବା ଯାହା ସମ୍ଭାବନା ରହୁଛି, ତା ପାଇଁ ଅଧିକ ମାତ୍ରାରେ ଫାୟାର ଡିପାର୍ଟମେଣ୍ଟର ଗାଡ଼ି, PHDର ଟ୍ୟାଙ୍କର, ସେସବୁ ବ୍ୟବସ୍ଥା କରାହେଇଛି, ତାକି ଯେତେ ସେବାୟତ ବନ୍ଧୁଗଣ କାଲି ରଥକୁ ଟାଣିବାରେ ଲାଗିବେ, ସେମାନଙ୍କର ଆମେ ବଡ଼ ଦାଣ୍ଡକୁ ଟିକେ ଥଣ୍ଡା କରିକିରି ପାଣି ପକାଇକି ରଖିପାରିବା। ଦ୍ୱିତୀୟ କଥା, ଆମର ସବୁ ସେବାୟତ ବନ୍ଧୁଗଣ ଯାହା ରଥ ଟଣାରେ କାଲି ଲାଗିବେ, ରିଚୁଆଲରେ ଲାଗିବେ, ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଇଯାଇଛି, ସବୁ ନେଗେଟିଭ୍ ଆସିଛି। ବାକି ଯାହା କିଛି ସରକାରୀ କର୍ମଚାରୀଙ୍କର ବିଷୟରେ କୋଭିଡ଼ ଟେଷ୍ଟ ଅଛି, ସେଇଟା ଉପରେ ଆମେ ପରେ ଆପଣଙ୍କୁ ଜଣାଇବୁ। ତୃତୀୟ କଥା, ଆମର ପିଇବା ପାଣିର ବ୍ୟବସ୍ଥା। ଆମର ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ମହାପ୍ରଭୁଙ୍କର ଯାହା ଯାତ୍ରା ଅଛି ପହଞ୍ଚାଇ ପାରୁଛୁ, ତ ଆପଣମାନଙ୍କ ପାଇଁ ବ୍ୟବସ୍ଥା ଜିଲ୍ଲାପାଳ କରିଛନ୍ତି ଭଲ ଭାବରେ, ସେ ବି ଆପଣଙ୍କୁ କହିବେ। ଚତୁର୍ଥ ହେଲା ଆମର ଭଜନର ଯାହା ଆମେ ନିଷ୍ପତ୍ତି ନେଇଥିଲୁ କି ଭଜନ ଯେମିତିକି ପୁରା ବଡ଼ ଦାଣ୍ଡରେ ଚାଲିବ ରଥଯାତ୍ରା ସମୟରେ, ଯାତ୍ରା ସମୟରେ, ସେଇଟା ବି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ହେଇଛି। ଫୁଲସଜ୍ଜା ସିଂହଦ୍ୱାରରେ, ରଥରେ ସମ୍ପୂର୍ଣ୍ଣ ଭାବରେ କରାହେବ। ତା ଛଡ଼ା ଆମର ନୀତି ବହୁତ ସୁରୁଖୁରୁ ଭାବରେ ଚାଲିଛି ସମସ୍ତଙ୍କର ସହଯୋଗରେ, ସେବାୟତମାନଙ୍କର ସହଯୋଗରେ। ସେମାନେ ନିଜେ ଗୁରୁ ଦାୟିତ୍ୱ ନେଇଛନ୍ତି ନୀତିକୁ, ମହାପ୍ରଭୁଙ୍କର ନୀତିକୁ ଠିକ୍ ସମୟରେ କରିବା ପାଇଁ। ଆମର ଆଶା ଅଛି, କାଲି ଯାହା ଆମର ନୀତି ନିର୍ଘଣ୍ଟ ଅଛି, ତାଠୁ ବି ଖୁବ୍ ଶୀଘ୍ର ଆମେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିପାରିବା, ମହାପ୍ରଭୁଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବା और ରଥର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମୟ ପୂର୍ବରୁ ଆରମ୍ଭ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଅଛୁ।